ଶରୀରର ଧର୍ମ ହେଉଛି ଇନ୍ଦ୍ରିୟମାନଙ୍କୁ ସୁଖ ଦେବା, ଭୋଗ କରିବା। ଶରୀରକୁ ସୁଖ ଦେବା ହେଉଛି ଶରୀରର ଧର୍ମ। ଆତ୍ମାର ଧର୍ମ ହେଉଛି ଶରୀର ଭୋଗକୁ ତ୍ୟାଗ। ଆତ୍ମାର ଧର୍ମ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ରଖିବା। ଆତ୍ମାର ଧର୍ମ ହେଉଛି ଭଗବାନଙ୍କ ସେବା କରିବା। ଯେଉଁଟା କହିଲେ ସେଇଟା ଆତ୍ମାର ଧର୍ମ, ଶରୀର ଧର୍ମ ନୁହେଁ। ଶରୀର ଧର୍ମ ହେଉଛି ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା। ଯଦି ଶରୀର ଧର୍ମରୁ ଆମେ ଖାଇବାକୁ ନ ଦେବା ପେଟକୁ, ଭୋକ ଲାଗିବ ନା ନାହିଁ? ଆପଣ ଭୋକିଲା ପେଟରେ ରହିପାରିବେ? ସେମିତି ଆଖି କେତେ ଦିନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରି ରଖିବେ? ଆଖି ଖୋଲିବେ ନା ନାହିଁ? ଆଖି ଖୋଲିବାକୁ ଇଚ୍ଛା ହେବ। କାନକୁ ବନ୍ଦ କରି ରଖିବେ କେତେ ଦିନ ପର୍ଯ୍ୟନ୍ତ? ଯେମିତି ଆମର ଜଣେ ମହାମାନବ ରଖିଥିଲେ ତିନି ମାଙ୍କଡ଼, ଗୋଟେ କାନ ବନ୍ଦ କରିଛି, ଗୋଟେ ଆଖି ବନ୍ଦ କରିଛି, ଗୋଟେ ପାଟି ବନ୍ଦ କରିଛି। ମୁଁ ଖରାପ କଥା ଦେଖିବି ନାହିଁ କି ଖରାପ କଥା ଶୁଣିବି ନାହିଁ କି ଖରାପ କଥା କହିବି ନାହିଁ। କେତେ ସମୟ ପର୍ଯ୍ୟନ୍ତ? ଇଚ୍ଛା ହେବ ଦେଖିବା ପାଇଁ। ଶରୀର ଚାହୁଁଛି, ଶରୀର ଧର୍ମ ସେଇଟା। ଆଖି ଚାହୁଁଛି ମୁଁ ଜିନିଷ ସବୁ ଦେଖିବି, କାନ ଚାହୁଁଛି ସବୁ ଶୁଣିବି, ଆଉ ପାଟି ଚାହୁଁଛି ମୁଁ କଥା କହିବି। ତାକୁ ଜବରଦସ୍ତି ବାଧ୍ୟ କରି ରଖିପାରିବ ତୁମେ? ନା। କିନ୍ତୁ ଆତ୍ମାର ପ୍ରସନ୍ନତା ବିଧାନ ଯେତେବେଳେ ଏଇ ଆଖିକୁ ଭଗବାନଙ୍କ ରୂପ ଦର୍ଶନ କରିବାକୁ ଦିଅ, କାନକୁ ଭଗବାନଙ୍କ କଥା ଶୁଣିବାକୁ ଦିଅ, ପାଟିକୁ ଭଗବାନଙ୍କ ପ୍ରସାଦ ଖାଇବା ପାଇଁ ଦିଅ, ପାଟିକୁ ଭଗବାନଙ୍କର କଥା କହିବା ପାଇଁ ଦିଅ। କାନ ଖୋଲା ଥାଉ, ପାଟି ଖୋଲା ଥାଉ, ଆଖି ଖୋଲା ଥାଉ, କିଛି ଅସୁବିଧା ନାହିଁ। ଏହା ହେଉଛି କଥା। ତେଣୁ ଶରୀର ଧର୍ମ ହେଉଛି ଇନ୍ଦ୍ରିୟ ତୃପ୍ତି କରିବା। ବୁଝିଲେ? ଆମର ଯେଉଁ ତିନିଟା ଦୁଃଖ କଥା ମୁଁ କହିଲି, ଆମେ ଯେଉଁ ଦୁଃଖ ପାଉଛେ ତିନିଟା ଦୁଃଖ, ସେ କ'ଣ କ'ଣ ଦୁଃଖ? ହାତ ଟେକନ୍ତୁ।
ଯିଏ କହିବେ ହାତ ଟେକନ୍ତୁ। ନୂଆ ଭକ୍ତ ଯେଉଁମାନେ ଆସିଛନ୍ତି ହାତ ଟେକନ୍ତୁ। ପୁରୁଣା ଭକ୍ତ ତ କହିପାରିବେ, ଯେଉଁମାନେ ନୂଆ ଆସିଛନ୍ତି ହାତ ଟେକନ୍ତୁ। ଯାହା ଜାଣିଛନ୍ତି କୁହନ୍ତୁ, ଭୁଲ ହେଲେ ଆମେ କହିବୁ।
ଦୈବୀ ଦୁର୍ବିପାକ, ଦୈବୀ ଦୁର୍ବିପାକ ଯେଉଁଟା ହେଉଛି ଆଦି ଦୈବିକ ଦୁଃଖ, ଆଉ ଗୋଟେ ହେଉଛି ଆଦି ଭୌତିକ ଦୁଃଖ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଦୁଃଖ। ତିନିଟା ଦୁଃଖ। ଆଦି ଦୈବିକ ଦୁଃଖ ହେଉଛି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ଭୂମିକମ୍ପ, ମରୁଡ଼ି, ଇଏ ହେଉଛି ଆଦି ଦୈବିକ ଦୁଃଖ। ଆଦି ଭୌତିକ ଦୁଃଖ ହେଉଛି ଅନ୍ୟ ପ୍ରାଣୀମାନଙ୍କ ଠାରୁ ଯେଉଁ ଦୁଃଖ ପାଉଛି ସେଇଟା ହେଉଛି ଆଦି ଭୌତିକ ଦୁଃଖ। ଆଉ ଆଧ୍ୟାତ୍ମିକ ଦୁଃଖ ହେଉଛି ମାନସିକ ସ୍ତରରେ ଦୁଃଖ। ମନରେ ମଧ୍ୟ ଆମକୁ କିଏ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ସେଟା ହେଉଛି ସେ ଦୁଃଖ ମାନସିକ। ଆଉ ତା ସହିତ ଆଉ ଚାରିଟା ଦୁଃଖ କ'ଣ କ'ଣ? ହାତ ଟେକିବେ, ହାତ ଟେକିବେ। ହାତ ଟେକିବା କଥା କହୁଛି, କହିବାକୁ କାହିଁକି କହୁଛି?
ହାତ ଟେକିବେ, ଯାହା ସେ କହିବେ।
ହାତ ଟେକନ୍ତୁ, କିଏ କହିବେ? ଫେର ପାଟିରୁ ଖାଲି କଥା ବାହାରି ଆସୁଛି। ହାତ ଟେକନ୍ତୁ। ପୁଣି ଚାଲ, ଭୁସୁର ଭୁସୁର କଥା ହବ, ଚାଲ କୁହନ୍ତୁ। ହଁ, ବାহ, ମାରିବ।
ଜନ୍ମ, ମୃତ୍ୟୁ, ଜର, ବାଧା।
ମା ବାଧା, ବ୍ୟାଧି, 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 ରୋଗ, ରୋଗ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆଚ୍ଛା, କେଉଁ ରାଜା ବୃଦ୍ଧ ହେଇଯାଇଥିଲେ? ତାଙ୍କ ଶ୍ୱଶୁର ତାଙ୍କୁ ବୃଦ୍ଧ କରିଦେଲେ। କେଉଁ ରାଜା?
ହାତ ଟେକି,
ହାତ ଟେକି, ହାତ ଟେକିବେ, ହାତ ଟେକିବେ। କୁହନ୍ତୁ। ହଁ, ନୂଆ ଆସିଛନ୍ତି, କୁହନ୍ତୁ। ହଁ, ଯଯାତି ମହାରାଜ। ଯଯାତି ମହାରାଜଙ୍କ ପତ୍ନୀଙ୍କ ନାଁ କ'ଣ? ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? କିଏ କହିପାରିବ? ହାତ ଟେକ, ହାତ ଟେକ। କ'ଣ? ବା, ଶର୍ମିଷ୍ଠା। ଦେବଯାନୀ। ଶର୍ମିଷ୍ଠା ତାଙ୍କ ଦାସୀ, ଦେବଯାନୀ ତାଙ୍କ ସ୍ତ୍ରୀ। ଆଚ୍ଛା, ହଉ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଲେ ଯେ ମୁଁ 7 ଦିନରେ ମୃତ୍ୟୁବରଣ କରି ମୁଁ କ'ଣ କରିବି, ସେତେବେଳେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କ'ଣ କହିଥିଲେ? ହାତ ଟେକନ୍ତୁ। କେହି କେହି ପାଟିର ଭାଷା ହେବାର, ହାତ ଦେଖି କୁହନ୍ତୁ।
7 ଦିନ ଭାଗବତ
ଭଗବାନ କଥା ଶ୍ରବଣ କରନ୍ତୁ। ହରି ବୋଲ। ଠିକ୍ ଅଛି। ଆମେ ଯେଉଁ 6ଟା ପ୍ରଶ୍ନ କଥା କହିଥିଲୁ ଭାଗବତର, ମୁଁ ଖାଲି 2ଟା କଥା କହିଛି, ଆଉ 4ଟା କଥା ମୁଁ କହିନି। ସୋ ଯେଉଁ 2ଟା କଥା ମୁଁ କହିଛି, ସେ 2ଟା କିଏ ମନେ ରଖିଛନ୍ତି? ଭାଗବତର ଯେଉଁ 2ଟା ପ୍ରଶ୍ନ, ସେଇଟା କେହି କହିପାରିବେନି।
ଯେଉଁ ଦୁଇଟା ପ୍ରଶ୍ନକୁ ଆଧାର କରିକି ଭାଗବତ ଆରମ୍ଭ ହେଇଛି, ଆଉ ଚାରିଟା ପ୍ରଶ୍ନ ଅଛି। ସେ ଦୁଇଟା ପ୍ରଶ୍ନ କଥା ମୁଁ ଆଲୋଚନା କରୁଛି। କିଏ କହିପାରିବ?
ଆମର ଦୀକ୍ଷିତ ଭକ୍ତ କିଏ କହିବେ? ଯେଉଁମାନେ ନାମ କରୁଛନ୍ତି, ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆହେବ।
ଯେଉଁମାନେ ଦୀକ୍ଷା ନେଇଛନ୍ତି, ନାମ ଜପ କରୁଛନ୍ତି, ଭଗବାନ ପ୍ରସାଦ ସେବନ କରୁଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ପଚାରିବା।
ଆଗରୁ ସେମାନେ ଶୁଣିଛନ୍ତି।
ହଁ, ଆଗରୁ ଜାଣିଛନ୍ତି ନା? ନାଇଁ, ମନେ ରହୁନି। ପ୍ରଥମ ପ୍ରଶ୍ନ ହେଉଛି ଜୀବର ଶ୍ରେୟ କ'ଣ? କହିଥିଲି ଜୀବର ଶ୍ରେୟ କ'ଣ। ଦ୍ୱିତୀୟ ପ୍ରଶ୍ନ ହେଉଛି ଆତ୍ମାର ସନ୍ତୋଷ ବିଧାନ କେମିତି ହୁଏ? ଏଇଟା ମୁଁ କହିଥିଲି, ଆତ୍ମାର ପ୍ରସନ୍ନତା ବିଧାନ କେମିତି ହୁଏ, ଜୀବର ଶ୍ରେୟ କ'ଣ। ଆଉ ଚାରିଟା ପ୍ରଶ୍ନ ହେଉଛି ଭଗବାନ କାହିଁକି ଦେବକୀ ଗର୍ଭରେ ଜନ୍ମଗ୍ରହଣ କଲେ, ମନେ ରଖନ୍ତୁ। ଚତୁର୍ଥ ପ୍ରଶ୍ନ ହେଉଛି ଦେବକୀ ଗର୍ଭରୁ ଆବିର୍ଭୂତ ହୋଇକି ଭଗବାନଙ୍କର ସବୁ ଅବତାର ମାନେ କ'ଣ କ'ଣ। ପଞ୍ଚମ ପ୍ରଶ୍ନ ହେଉଛି ଭଗବାନ ବିଭିନ୍ନ ଅବତାରରେ କି କି ଲୀଳା ସବୁ କରିଥିଲେ। ଷଷ୍ଠ ପ୍ରଶ୍ନ ହେଉଛି ଭଗବାନ ଯେତେବେଳେ ସ୍ୱଧାମକୁ ଚାଲିଗଲେ ସେତେବେଳେ ଧର୍ମ କାହାର ଆଶ୍ରୟ ନେଲା। ଏଇ ଛଅଟା ପ୍ରଶ୍ନ, ଏଇ ଛଅଟା ପ୍ରଶ୍ନକୁ ନେଇକି ଶ୍ରୀମଦ୍ ଭାଗବତମ ଆସୁଛି। ଶେଷ ପ୍ରଶ୍ନ ଯେଉଁ କୁହାଯାଇଛି, ଯେତେବେଳେ ଭଗବାନ ଚାଲିଲେ ସ୍ୱଧାମକୁ ଚାଲିଗଲେ, ସେତେବେଳେ ଧର୍ମ କାହାର ଆଶ୍ରୟ ନେଇଗଲା, କିଏ କହିପାରିବ ତାର ଉତ୍ତର? କୁହନ୍ତୁ। ସେ ହାତ ଟେକିଛନ୍ତି, ସେ କୁହ। ଆରେ କୁହ, ନେଲା ପରେ କହିବ। ଧର୍ମଶାସ୍ତ୍ର, ଶାସ୍ତ୍ରରେ ଆଶ୍ରୟ ନେଲେ। ଭାଗବତ, ଗୀତା ଇତ୍ୟାଦି ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଭଗବାନ ତାଙ୍କର ଧର୍ମବାଣୀ ରଖିଦେଇଛନ୍ତି ବା ତାଙ୍କର ବାଣୀଟା ଶାସ୍ତ୍ରରେ ରଖିଦେଇଛନ୍ତି, ଗୀତା, ଭାଗବତ ଇତ୍ୟାଦିରେ। ହଁ, କୃଷ୍ଣ ସ୍ୱଧାମ ପଗତେ ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶାମ ଏସାମ ପୁରାଣ ଅର୍କ ଅଧୁନଦିତ। କୃଷ୍ଣ ସ୍ୱଧାମକୁ ଚାଲିଗଲେ ମଧ୍ୟ ପୁରାଣ ସୂର୍ଯ୍ୟ ରୂପକ ଶାସ୍ତ୍ରରେ ତାଙ୍କର ବାଣୀ ଆମ ପାଇଁ ରହିଛି ଲିପିବଦ୍ଧ ହେଇକି। ତାକୁ ଆମେ ଧରିଲେ ଅନ୍ଧାର ରାତିରେ ଆମେ ବାଟ ପାଇଯିବା। ଏ ଶାସ୍ତ୍ର ହେଉଛି ଆମମାନଙ୍କ ପାଇଁ ଭଗବାନଙ୍କର ବାଣୀ। ତେଣୁ ଇଏ ହେଉଛି ଧର୍ମର କଥା। ହଉ, ଶେଷ ହେଇଯାଇଛି।
ଏବେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶେଷ ହେଇଛି। ଦ୍ୱିତୀୟ ରାଉଣ୍ଡରେ ଆମେ ଯିବା। ଦ୍ୱିତୀୟ ରାଉଣ୍ଡରେ ଆମର ଅଛି, ଯେଉଁମାନେ ଦୁଃଖ କଷ୍ଟରୁ ପାର ହେବାକୁ ଚାହୁଁଛନ୍ତି, ଏ ତ୍ରିତାପ ଯେଉଁ ଆମର ଅଛି ମହାରାଜ କହିଲେ, ଆଉ ଚାରିଟା ବଡ଼ ଦୁଃଖ ଯେଉଁ ଅଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଟାକୁ ଯଦି ପାର କରିବାକୁ ଚାହୁଁଛନ୍ତି ଦୁଃଖ ସବୁଦିନ ପାଇଁ, ତାହେଲେ ଭଗବାନଙ୍କର ଆଶ୍ରୟ ନେଇକି ଭଗବାନଙ୍କର ନାମ ଜପ ଯଦି କରିବେ, ତାହେଲେ ଅତି ସହଜରେ ଏ ଦୁଃଖରୁ ପାର ହେଇପାରିବେ। ଭଗବାନଙ୍କର ନାମ କଳିଯୁଗରେ କ'ଣ ଜାଣିଛନ୍ତି? କିଏ କହିପାରିବେ? ନୂଆ ଭକ୍ତ କିଏ କହିପାରିବେ? ଯେଉଁମାନେ ନୂଆ ଆସିଛନ୍ତି କିଏ କହିପାରିବେ?
ହାତ ଟେକନ୍ତୁ।
ହାତ ଟେକନ୍ତୁ। ଅଧା ଅଧା ନା, ପୁରା ଟେକନ୍ତୁ। ହଁ, କୁହନ୍ତୁ କ'ଣ? ପୁରା
ପୁରା ପୁରା ମନ୍ତ୍ର କୁହ।
ଏ ମହାମନ୍ତ୍ର ଉଚ୍ଚାରଣ ଦ୍ୱାରା ସମସ୍ତ କଳିଯୁଗରେ ଏ ଦୁଃଖ ଉଦ୍ଧାର ପାଇକରି ପୁଣି ସୁଖ ଶାନ୍ତି ହୋଇପାରିବ। ତେଣୁ ସମସ୍ତେ ଦୁଃଖରେ ଜଡ଼ିତ, ସମସ୍ତେ ଦୁଃଖ ପାଉଛନ୍ତି ନା? କେହି ସୁଖରେ ଅଛନ୍ତି? ହାତ ଟେକିଲେ ଜଣେ। କେହି ଖାଲି ସୁଖ, ସବୁବେଳେ ସୁଖରେ ଅଛନ୍ତି? ହାତ ଟେକିଲେ। କେହି ନାହାନ୍ତି, ସବୁ ଦୁଃଖରେ ଅଛନ୍ତି। ତେଣୁ ଦୁଃଖ ଯଦି ପାର ହେବାକୁ ଚାହୁଁଛନ୍ତି, ତାହେଲେ ସୁଖ ତାକୁ ଖୋଜିବାକୁ ପଡ଼ିବ। ସେଇ ସୁଖର ରାସ୍ତା ହେଉଛି ଭଗବାନଙ୍କ ନାମ। ଭଗବାନଙ୍କ ନାମ ଜପ କରି ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ଭଗବାନ ନାମ ଜପ କଲେ ଆପଣଙ୍କ ଅଟୋମେଟିକ୍ ଏଇ ସୁଖ ଆସି ପହଞ୍ଚିବ। ଆଉ ଶରୀର ଛାଡ଼ିଲା ପରେ ଆପଣଙ୍କୁ ନିତ୍ୟ ସୁଖ ଆନନ୍ଦ ମିଳିବ। ତେଣୁ ଯେଉଁମାନେ ନାମ ଜପ କରିବାକୁ ଚାହୁଁଛନ୍ତି, ଆଜିଠାରୁ, ଆଜି ଗୋଟେ ପବିତ୍ର ଦିନ, ମହାରାଜାଙ୍କ ଠାରୁ ଆମ ହସ୍ତରୁ ନେଇପାରିବେ ଜପମାଳି, ଜପ ବ୍ୟାଗ ନେଇପାରିବେ। ଭଗବାନ ନାମ ଜପ କରିବେ, ଗୋଟେ ଗୋଟେ ମାଳା, ଗୋଟେ ଦୁଇ ମାଳା, ଏଭଳି ଭାବରେ ଆରମ୍ଭ କରିବେ। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି ଏଇଠିକି ଆସନ୍ତୁ, ଆମେ ସେମାନେ ମହାରାଜଙ୍କ ହାତରୁ ଦେବା। କିଛି ଭୟ କରିବେନି, ଭଗବାନ ନାମ ସମସ୍ତେ କରିପାରିବେ, ତା ପାଇଁ ବୋଲି କୌଣସି ପ୍ରତିବନ୍ଧକ ନାହିଁ। ଯେଉଁମାନେ ନୂଆ ଆସିଛନ୍ତି ହାତ ଟେକନ୍ତୁ।
ଯେଉଁମାନେ ନୂଆ ଆସିଛନ୍ତି ସେମାନେ କିଏ ହାତ ଟେକିଲେ? ଆଜି ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ।
ହଁ, ପ୍ରଭୁ ଆଉ କୋଉମାନେ ନୂଆ ଆସିଛନ୍ତି?
ବାহ, ବଢ଼ିଆ। ମା ମାନଙ୍କ ଭିତରେ କିଏ ନୂଆ ଆସିଛନ୍ତି? ହଁ, ଏସବୁ ଆସିଛନ୍ତି।
ମା ତ କରୁଛନ୍ତି ଜପ, ସେ ଜପ କରୁଛନ୍ତି। ଆଉ କିଏ ନୂଆ ଆସିଛନ୍ତି?
ନୂଆ କିଏ ଆସିଛନ୍ତି ଆଜି?
ଭୟ କରିବେ ନା, ଲାଜ କରିବେ ନା, ହାତ ଟେକନ୍ତୁ। ବାଧ୍ୟବାଧକତା ନାହିଁ। ଆପଣଙ୍କୁ ଆମେ ବୁଝେଇଲୁ, ଆପଣ ନିଜେ କରିବେ, ଆପଣଙ୍କର ଲାଭ ଫାଇଦା ହେବ। ମାତାଜୀ ନୂଆ ଆସିଛନ୍ତି, ପ୍ରଭୁଜୀ ଜଣେ, ମାତାଜୀ ଜଣେ। ସେ ଭୟ କରିବେ ନା, ଭଗବାନଙ୍କ ନାମ ସମସ୍ତେ ଆଗକୁ ଶୁଣିଛନ୍ତି, ଆଉ ସେଇଟା ନେଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଜଣେ ଶୁଦ୍ଧ ସାଧୁଙ୍କ ଠାରୁ ନିଅନ୍ତୁ, ଆପଣଙ୍କର ମଙ୍ଗଳ। ଆସନ୍ତୁ, ଏଠିକି ଆସନ୍ତୁ ପ୍ରଭୁଜୀ, ଆସନ୍ତୁ। ଜପ ଜପ। ମାତାଜୀ ଆସନ୍ତୁ, ଏଠିକି ଆସନ୍ତୁ। ଆଉ କିଏ ଆସିଛନ୍ତି? ହଁ, ଆସନ୍ତୁ ମାତାଜୀ, ଆସନ୍ତୁ। ଏପଟେ ଆସନ୍ତୁ। ଆଉ କିଏ ଆସିଛନ୍ତି? ଆଉ କିଏ ନେବେ ନା? ତ ଆପଣମାନେ ସବୁବେଳେ ଦୁଃଖ ପାଇବେ, ଏଇଟା ହେଉଛି ତାର ସାର। ତ ଆମେ ଏଇ ତିନି ଜଣଙ୍କର ଆଜିଠାରୁ ନୂତନ ଜନ୍ମ ଆରମ୍ଭ ହେଲା। ଜଣେ ଶୁଦ୍ଧ ସାଧୁଙ୍କ ଠାରୁ ଯେତେବେଳେ ନେଉଛନ୍ତି ଜପ ବେଗ, ଜପମାଳି କଥା ଶୁଣୁଛନ୍ତି, ତାଙ୍କୁ ଯମରାଜ କେବେ ହସ୍ତ ତାଙ୍କୁ ଛୁଇଁ ପାରିବେନି, ତାଙ୍କ ନର୍କ ଲୋକରେ ବାସ ନାହିଁ, ତାଙ୍କୁ ପୁଣି ବୈକୁଣ୍ଠ ଲୋକକୁ ଯିବାକୁ ହେବ। ଏହା ଶାସ୍ତ୍ରରେ, ଭାଗବତ ଗୀତାରେ, ଭାଗବତରେ କୁହାଯାଇଛି। ତେଣୁ ଆମେ ଜଣେ ଜଣଙ୍କୁ ଆମେ ମହାରାଜଙ୍କ ଦ୍ୱାରା ଏଇ ଜପ ଅର୍ପଣ କରିବା। ଏଇଠି ଏଇଟା ନେଲା ବେଳେ
ସମସ୍ତେ ତାଳି, ସମସ୍ତେ ତାଳି ମାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହୁଁ।
ଆପଣଙ୍କ ନାଁ ସନ୍ତୋଷ କୁମାର ପଣ୍ଡା। କୋଉଠି ଆସିଛନ୍ତି? ଡାକି ବଜାର। ମୁଁ ତ ଜାଣିନି, ସେ କହିଲେ ସେ ନାଁ। ଧରାକୋଟ ଡାକି ବଜାର ବୋଲି ଗୋଟେ ଜାଗା ଅଛି। ସେ ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜିଠାରୁ ସେ ଭଗବାନଙ୍କ ନାମ ଜପ କରିବେ ଏବଂ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆମେ ତାଙ୍କ ପାଇଁ ସମସ୍ତ ହରି ବୋଲିବା।
ହରି ବୋଲ।
ଆମେ ପୁଣି ମାତାଜୀଙ୍କୁ ନାମ ପଚାରି, ଆପଣଙ୍କ ନାମ ମାତାଜୀ? ପ୍ରମିଳା ପ୍ରଧାନ। କୋଉଠୁ? ଆସ୍କା ସୁନାମ ସେ ପ୍ରମିଳା ପ୍ରଧାନ ମାତାଜୀ ଆସିଛନ୍ତି। ସେ ବର୍ତ୍ତମାନ ମହାରାଷ୍ଟ୍ର ଜପ ବ୍ୟାଗ ନେବେ। ତାଙ୍କ ପାଇଁ ଆମେ ସମସ୍ତେ କରତାଳି ସହ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଉ ଜଣେ ମାତାଜୀ ଅଛନ୍ତି, ତାଙ୍କୁ ମଧ୍ୟ ମହାରାଜଙ୍କ ଦ୍ୱାରା ଦେବା ଜପ। ମାତାଜୀ, ଆପଣଙ୍କ ନାଁ? ପ୍ରବାସୀ ପାଢ଼ୀ ସୁନାମ ସାହି। ସୁନାମ ସାହି ପ୍ରବାସୀ ପାଢ଼ୀ ମାତାଜୀ ଆସିଛନ୍ତି, ଜପ ବ୍ୟାଗ ଦେବେ ମହାରାଷ୍ଟ୍ର। ଆମେ ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ସ୍ୱାଗତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ତିନି ଜଣ ନୂତନ ଭକ୍ତଙ୍କ ଦ୍ୱାରା କିଛି ଆମର ଅନ୍ୟମାନେ ମଧ୍ୟ ଉତ୍ସାହିତ ହେଇ ଏଭଳି ଭାବରେ ଆଗକୁ ଦେଖିକି ସେମାନେ ମଧ୍ୟ ଭଗବାନଙ୍କ ନାମ ଜପ କରିବେ। ସେମାନେ କିଛି ସମୟ ନେଉଛନ୍ତି, ଠିକ୍ ଅଛି, ଦେଖନ୍ତୁ। ଖାଲି ଯେଉଁମାନେ ବସିଛନ୍ତି, ନୂଆ ଆସିଛନ୍ତି, ସେମାନଙ୍କୁ ଗୋଟେ ଚାନ୍ସ ଦେବା ଆମେ। ଏ ଭିତରେ କେତେ ଜଣ ବସିଛନ୍ତି, ମୁଁ ଦେଖିଛି, ମୋତେ ମିଶିଛନ୍ତି, ମୁଁ ସେମାନଙ୍କୁ ଡାକିବି, ସେମାନେ ନିଜେ ଆସିବେ ଏଠିକି।
ଯେଉଁମାନେ ମାଳା ନେଲେ ସେମାନେ ଚାରିଟା ନିୟମ ପାଳନ କରିବେ ନିଶ୍ଚିତ ଭାବରେ। ଯଦି କରିନଥାନ୍ତି ତାହେଲେ ଆଜିଠାରୁ ଚେଷ୍ଟା କରିବେ କେମିତି ସେ ନିୟମ ପାଳନ କରିବା ପାଇଁ। କ'ଣ କ'ଣ ଚାରିଟା ନିୟମ ମା ଜାଣିଛନ୍ତି? ଜାଣିଛନ୍ତି ପ୍ରଭୁ? ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ତ୍ୟାଗ। ଖାଉଛନ୍ତି? ମାଛ ମାଂସ ଖାଉଛନ୍ତି?
ଏପଟେ ମୁହଁ କର।
କିଛି ଦିନ ଟିକେ ତ୍ୟାଗ କରିବାକୁ ଯାଉଛି ଆଉ।
ହଁ, ତାକୁ ଛାଡ଼ିବେ ଆସ୍ତେ ଆସ୍ତେ। ମାଳା ଧରିଲେ ପରା ଭଗବାନଙ୍କୁ ଧରିଲେ ତ ସେଟା ଛାଡ଼ି ମାଛ ମାଂସ ଛାଡ଼ିବେ, ଅଣ୍ଡା, ପିଆଜ, ରସୁଣ ୟାକୁ ଛାଡ଼ିବେ। ତାପରେ ପାନ, ବିଡ଼ି, ସିଗାରେଟ୍, ଗୁଡ଼ାକୁ, ଚା, କଫି।